ପଇସା ପତ୍ର କିଛି ନାହିଁ। ମୁଁ ଯାହା ପାଖରେ ଥିଲି ସିଏ ଖର୍ଚ୍ଚ କରୁଛନ୍ତି। ପେ ସ୍କୋୟାର ବି ଯାହା ଥିଲା ସିଏ ବି ସରିଗଲାଣି। ଆଉ ଅପରେସନ୍ ବି ହେବ କହୁଛନ୍ତି, ଆମ ପାଖରେ କିଛି ନାହିଁ। କ'ଣ କରିବୁ କିଛି ଜାଣିପାରୁନୁ।
କିଏ ବୁଝିବ ଝିଲ୍ଲୀ ମନର ଦୁଃଖ? ଦୁର୍ଘଟଣା ପରେ ଅଟକି ଯାଇଛି ପରିବାରର ରଥ। ମେଡିକାଲ ବେଡ୍ରେ ଝିଅ, ସହାୟତା ମାଗୁଛି ରୋଗୀଣା ମା।
ଯେମିତି ଭଲ ଥିଲା ସେମିତି ଭଲ ହେଇଯାଉ। ଆପଣଙ୍କ ସୁଦୟାରୁ କିଛି କିଛି ତାକୁ କିଛି ଖର୍ଚ୍ଚ ବର୍ଚ୍ଚ ମିଳୁ, ଆମମାନଙ୍କ ସବୁ ସୁବିଧା ସହଯୋଗ କରନ୍ତୁ।
ଦୁର୍ଘଟଣାରେ ଗୁରୁତର ଆହତ ହୋଇ ମାସେରୁ ଅଧିକ ସମୟ ହେଲା ଭୁବନେଶ୍ବର ଏମ୍ସରେ ଚିକିତ୍ସିତ ହେଉଛନ୍ତି ଝିଲ୍ଲୀ। ବୟସ ମାତ୍ର 20 ବର୍ଷ। ହାତରେ ହେଲାଣି ୬ରୁ ଅଧିକ ଅପରେସନ୍। ଆସନ୍ତା 9 ତାରିଖରେ ମେଡିକାଲରୁ ଡିସଚାର୍ଜ ହେବେ। କିନ୍ତୁ ପ୍ରତି 15 ଦିନରେ ମେଡିକାଲ ଆସି ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଡାକ୍ତର ଦେଇଛନ୍ତି ପରାମର୍ଶ। ଗୋଟିଏ ପଟେ ଶାରୀରିକ ଯନ୍ତ୍ରଣା, ଅନ୍ୟପଟେ ଆର୍ଥିକ ଦୁସ୍ଥିତି। ଖୁବ୍ କମ୍ ବୟସରୁ ଚାକିରି କରି ପରିବାରର ଦାୟିତ୍ୱ ନେଇଥିବା ଝିଲ୍ଲୀଙ୍କ ଆଗରେ ଏବେ ସାରା ଦୁନିଆଟା ଅନ୍ଧକାରମୟ।
ମୋର ଅପରେସନ୍ ବାର ବାର ହେଉଛି, ମୁଁ ଠିକ୍ ହେଉନି। ଆଉ ବାଲା କହିଥିଲେ ଆସିବା ପାଇଁ, ଦେଖିବା ପାଇଁ, କେହି ଆସୁନାହାନ୍ତି, କିଛି ହେଲ୍ପ କରୁନାହାନ୍ତି ନା କିଛି ନାହିଁ। କେବେ ମୁଁ ଭଲ ହେବି ନା ନାହିଁ ବି ଜାଣିପାରୁନି। ପଇସା ପତ୍ର କିଛି ନାହିଁ। ମୁଁ ଯାହା ପାଖରେ ଥିଲି ସିଏ ଖର୍ଚ୍ଚ କରୁଛନ୍ତି। ପେ ସ୍କୋୟାର ବି ଯାହା ଥିଲା ସିଏ ବି ସରିଗଲାଣି। ଆଉ ଅପରେସନ୍ ବି ହେବ କହୁଛନ୍ତି, ଆମ ପାଖରେ କିଛି ନାହିଁ। କ'ଣ କରିବୁ କିଛି ଜାଣିପାରୁନି।
ଚିକିତ୍ସା ହେଉ, କିଛି ଆମକୁ ପଇସା ପତ୍ର କିଛି ସହଯୋଗ ମିଳୁ, ଆଉ ଆମେ ପରିବାର ଯେମିତି ଚଳିବୁ। ଆଗକୁ ତ ଝିଅ କିଛି କାମ କରିପାରିବ କି ନା ସେଟା କିଛି ଜଣାପଡ଼ୁନାହିଁ। କେତେ ଦିନ ଲାଗିବ, କେତେ ଦିନ ନାହିଁ ଜାଣିବି ନାହିଁ। ତାପରେ ସିଏ ଯେତେ ଝିଅ ଯେତେ ଦିନ ଆମ ହସ୍ପିଟାଲରେ ଥିବ, ଆପଣମାନେ ସବୁ ଖର୍ଚ୍ଚ ବୁଝିବେ ଆଉ ଝିଅକୁ କିଛି ପଇସା ପତ୍ର ଦେବେ, ତାକୁ କିଛି ଚାକିରି ଖଣ୍ଡିଆ ଦେବେ। ସେ ତ କିଛି କାମ କରିପାରିବ ନାହିଁ।
ତା ଯେଉଁ ହାତଟା ଯେଉଁ ଇଏ ହେଇଯାଇଛି, ସିଏ ବି କିଛି ବି କାମ ଦାମ କରିପାରିବନି କି କିଛି ବି ତା ଜୀବନରେ ସାରା କିଛି କରିପାରିବନି। ଗଭର୍ଣ୍ଣମେଣ୍ଟ ତରଫରୁ ମୁଁ ଏତିକି କହୁଛି, ତାକୁ କିଛି ସହାୟତା କରନ୍ତୁ ଆଉ ତାକୁ କିଛି ମାନେ ହେଲ୍ପ କରିକି ସିଏ ବି କିଛି ମାନେ କାମ ଦାମ ତାକୁ ଟିକେ ହେଲ୍ପ ଦିଅନ୍ତୁ। ସେ କିଛି ତା ମାନେ ହାତରେ କିଛି କାମ ତ କରିପାରିବନି। ଗଭର୍ଣ୍ଣମେଣ୍ଟ ତରଫରୁ କିଛି କାମ ଟିକେ ତାକୁ ହେଲ୍ପ କରନ୍ତୁ, ଆର୍ଥିକ ସହାୟତା କରନ୍ତୁ।
ପଇସା ବହୁତ ଖର୍ଚ୍ଚ ହେଲାଣି। ତାଙ୍କ ମା ବାପା ଏତେ ସବଳ ନୁହନ୍ତି କି ସେତେ ମୋଟା ଅଙ୍କର ପଇସା ଆରେଞ୍ଜ କରିପାରିବେ। ତଥାପି ସେମାନେ ବହୁତ କଷ୍ଟରେ ଏଠୁ ସେଠୁ କରିକି କିଛି ପଇସା କଲେଣି। ଆମେ ଯଦି ଟିକେ ଟିକେ ସମସ୍ତେ କଣ୍ଟ୍ରିବ୍ୟୁଟ୍ କରିବା, ତ ହୁଏତ ସେ ଝିଅର ଜୀବନଟା ବଞ୍ଚି, ତା ହାତଟା ଠିକ୍ ହେଇଯିବ। ଆଟଲିଷ୍ଟ ସେ ଖାଲି 6 ମାସ ବର୍ଷେ ପରେ ଲାଗୁ ପଛେ, ସେ ଖାଲି ସମ୍ବଳ ହେଇକି ତାଙ୍କ ପରିବାର ସମ୍ଭାଳି ପାରିବ।
ଆପଣ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।